ବନ୍ଧୁଗଣ, ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ବି ରଙ୍ଗ ଏବଂ ଜାଣନ୍ତୁ ନିଜର ଭବିଷ୍ୟତ ସହିତ ଜଡ଼ିତ କିଛି ଗୁପ୍ତ ରହସ୍ୟ ଏବଂ ଆପଣଙ୍କର ଭାଗ୍ୟ ଆଗକୁ ସମୟ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ ତାହା ମଧ୍ୟ ଆପଣମାନେ ଏହି ରଙ୍ଗର ଆଧାରରେ ଜାଣିପାରିବେ। ତେବେ ବନ୍ଧୁଗଣ, ଭାରତରେ ରହୁଥିବା ଅଧିକାଂଶ ବ୍ୟକ୍ତି ବହୁତ ଅଧିକ ବିଶ୍ୱାସ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ପ୍ରତି ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତିମାନଙ୍କର ନିଜର ଜୀବନରେ ହେବାକୁ ରହିଥିବା ସମସ୍ୟାମାନଙ୍କୁ ଦୂର କରିବା ପାଇଁ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରର ଉପଯୋଗ କରିଥାନ୍ତି। ଏହା ସହିତ ଲୋକମାନେ ନିଜର ଭବିଷ୍ୟତ ସହିତ ଜଡ଼ିତ ଘଟଣାମାନଙ୍କର ସହିତ ଜଡ଼ିତ କଥାମାନଙ୍କୁ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇଥାନ୍ତି। ତେଣୁ ଏଥିପାଇଁ ଆଜି ଆମେ କହିବାକୁ ଯାଉଛୁ ଆପଣ କିପରି ଆମ ଦ୍ୱାରା ଦିଆଯାଇଥିବା ତିନୋଟି ରଙ୍ଗର ବିକଳ୍ପକୁ ବାଛି କରି ଆପଣମାନେ ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ କିଛି ଘଟଣା ଜାଣିପାରିବେ। ଏପରି କିଛି କଥାମାନ ଜାଣିବେ ଯାହାକି ଆପଣଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବ। ତେବେ ଆପଣମାନଙ୍କୁ କେବଳ ଏତିକି କରିବାର ଅଛି ଯେ ଆମ ଦ୍ୱାରା ଦିଆଯାଇଥିବା ଏହି ତିନି ଗୋଟି ରଙ୍ଗ ମଧ୍ୟରୁ ଗୋଟିଏ ରଙ୍ଗକୁ ବାଛିବାକୁ ପଡ଼ିବ। ଏଥିରେ ରହିଛି ନୀଳ ରଙ୍ଗ, ହଳଦିଆ ରଙ୍ଗ ଏବଂ ନାଲି ରଙ୍ଗ ସଂକେତ, ଯାହାର ନିର୍ଣ୍ଣୟ ହିଁ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ କହିବ। ତେବେ ପ୍ରଥମେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତେବେ ବାଛି ନିଅନ୍ତୁ ଗୋଟିଏ ରଙ୍ଗର ସଂକେତ। ଆପଣଙ୍କୁ ଯେଉଁ ରଙ୍ଗଟି ଭଲ ଲାଗୁଛି, ତେବେ ଆପଣ ସେଇ ରଙ୍ଗକୁ ବାଛି ନିଅନ୍ତୁ। ଯେଉଁ ରଙ୍ଗଟି ଆପଣଙ୍କର ଅଧିକ ପ୍ରିୟ ଏବଂ ଯେଉଁ ରଙ୍ଗ ଆପଣଙ୍କର ଲକି କଲର୍ ହୋଇଥିବ, ତାହାକୁ ହିଁ ବାଛି ନିଅନ୍ତୁ। ତେବେ ସଠିକ୍ ତଥ୍ୟ ଆପଣ ନିଶ୍ଚୟ ହିଁ ପାଇପାରିବେ। ତେବେ ପ୍ରଥମରେ ନୀଳ ରଙ୍ଗ। ଯଦି ଆପଣ ନୀଳ ରଙ୍ଗଟିକୁ ବାଛିଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଜୀବନରେ ବହୁତ ଲମ୍ବା ସମୟ ଧରି ବିଭିନ୍ନ ସମସ୍ୟା ଲାଗି ରହିଛି। ଜୀବନରେ ଚାଲୁଥିବା ଉଚ୍ଚ ନୀଚ ଅବସ୍ଥା କାରଣରୁ ପ୍ରାୟତଃ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ନ ଦେବାର ଆପଣ ଅନୁଭବ କରୁଛନ୍ତି। ତେଣୁ ଏହି କାରଣରୁ ବି ଆପଣଙ୍କର ଚିନ୍ତାରେ ଏବଂ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। କିନ୍ତୁ ଜାଣି ନିଅନ୍ତୁ ଯେ ଏହା ଆପଣଙ୍କୁ ଅଧିକ ଶକ୍ତିଶାଳୀ ମଧ୍ୟ କରିଦେଉଛି। ଆପଣ ବହୁତ ହିଁ ଗଭୀର ବ୍ୟକ୍ତି ଅଟନ୍ତି, ଯିଏକି ଅଯଥାରେ କେବେ ବି ସମୟ ନଷ୍ଟ କରନ୍ତି ନାହିଁ ଏବଂ ନିଜର ଭବିଷ୍ୟତ ଏବଂ କ୍ୟାରିୟରକୁ ନେଇ ସର୍ବଦା ଅଗ୍ରସର ହୋଇଥାନ୍ତି। ଏବଂ ଏହା ହିଁ କାରଣ ଅଟେ ଯେ ଆପଣ ଆପଣଙ୍କର ଅନୁଭବ ଏବଂ ଅଭିଜ୍ଞତାର ଆଧାରରେ ନିଜର ଜୀବନରେ ନିଶ୍ଚୟ ସଫଳତା ଲାଭ କରିବେ। କିନ୍ତୁ ଆପଣ କୌଣସି ନିର୍ଣ୍ଣୟ ନେବାରେ ସର୍ବଦା ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଥାନ୍ତି। ଯେଉଁ ବି କାମକୁ ବା ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ଆପଣ ସେହି କାର୍ଯ୍ୟକୁ ହାତକୁ ନେବା ପୂର୍ବରୁ ବହୁତ ଅଧିକ ଚିନ୍ତା ବିଚାର କରିନିଅନ୍ତୁ। କିନ୍ତୁ ଏହି ସ୍ୱଭାବ କାରଣରୁ ସମୟ ସମୟରେ ଆପଣ ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦିଅନ୍ତି। ତେବେ ଆପଣଙ୍କର ଏହି ସ୍ୱଭାବକୁ ବଦଳାଇବାର ଅଛି। ଭଲ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଅବିବାହିତ ହୋଇଥିଲେ କି ବିବାହିତ ହୋଇଥିଲେ, ନିଜର ଜୀବନସାଥୀଙ୍କର କଥାକୁ ଶୁଣନ୍ତୁ, ଆପଣ ଜୀବନରେ ନିଶ୍ଚୟ ହିଁ ସଫଳ ହେବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରଙ୍ଗ ହଳଦିଆ ରଙ୍ଗ ବିଷୟରେ। ଦ୍ୱିତୀୟରେ ଯଦି ଆପଣ ହଳଦିଆ ରଙ୍ଗକୁ ବାଛିଛନ୍ତି, ଜାଣି ନିଅନ୍ତୁ ଯେ ଆପଣ ବହୁତ ଧୈର୍ଯ୍ୟବାନ ଅଟନ୍ତି, ବିବେକବାନ ଏବଂ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ବି ରହିଥାନ୍ତି, ସବୁବେଳେ ଉଚ୍ଚ ସ୍ଥିତିରେ ରହିଥାନ୍ତି। ପବିତ୍ର ସ୍ୱଭାବ ସମ୍ପୂର୍ଣ୍ଣ ବ୍ୟକ୍ତି ହୋଇ ରହିଥିବାରୁ ଆପଣ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ଆପଣଙ୍କର କ୍ରୋଧ ଏବଂ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି କିଛି ଗୁଣ ଆପଣଙ୍କର ଠାରେ ରହିଥାଏ। ତେଣୁ ଏଥିପାଇଁ ପ୍ରାୟତଃ ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସଠିକ୍ ଭାବରେ ଜାଣିଥାନ୍ତି, ସେମାନେ ଆପଣଙ୍କୁ କେବେ ବି ତ୍ୟାଗ କରନ୍ତି ନାହିଁ ଏବଂ ସର୍ବଦା ଆପଣଙ୍କର ସହିତ ରହିଥାନ୍ତି। ତା ସହିତ ଆପଣ ବହୁତ ଅଧିକ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ତେଣୁ ଏହି କାରଣରୁ ଆପଣଙ୍କୁ ଜୀବନରେ ବହୁତ ପ୍ରକାରର ସମସ୍ୟା ଆସିଥାଏ। ଏହା ସହିତ ଆପଣ ଆପଣଙ୍କର ଭବିଷ୍ୟତରେ ଧନ ସଞ୍ଚୟ କରିବାରେ ପ୍ରାୟତଃ ଅସମର୍ଥ ହୋଇଥାନ୍ତି। କିନ୍ତୁ ଆପଣ ଏହା ଜାଣି ନିଅନ୍ତୁ ଯେ ଗୋଟିଏ ନିଶ୍ଚିତ ସମୟସୀମା ମଧ୍ୟରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ରହିଛି। ତାହା 21, 37 କିମ୍ବା 47 ବର୍ଷ ହୋଇପାରେ। ଗୋଟିଏ ନିଶ୍ଚିତ ବୟସ ଯିବା ପରେ ଆପଣଙ୍କର ପାଖକୁ ଏତେ ଧନ ଆସିବ ଯେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ରଙ୍ଗ ବିଷୟରେ ବା ନାଲି ରଙ୍ଗ ବିଷୟରେ। ଯଦି ଆପଣ ନାଲି ରଙ୍ଗଟିକୁ ବାଛିଛନ୍ତି, ତେବେ ନାଲି ରଙ୍ଗ ସଂକେତ ଦେଉଛି ଯେ ଆପଣ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି, ଆକର୍ଷକ ଏବଂ ସମସ୍ତଙ୍କର ମନ ମୋହି ନେବା ଭଳି ବ୍ୟକ୍ତି ଅଟନ୍ତି। ଯିଏକି ଆପଣଙ୍କର ସହିତ ଥରୁଟିଏ ମିଶିଯାଆନ୍ତି, ସେ ଜୀବନରେ ଆପଣଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବାକୁ ପସନ୍ଦ କରନ୍ତି ଏବଂ ସର୍ବଦା ହିଁ କାହା ସହିତ ରହିବାକୁ ଏବଂ ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ହୃଦୟ ପୂର୍ଣ୍ଣ ଭାବରେ ସଫା ହୋଇଥାଏ, କିନ୍ତୁ କେବେ କେବେ ଆପଣ ସହଜରେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଆପଣଙ୍କର ସବୁଠାରୁ ଅଧିକ ରୁଚି ଭାବନାତ୍ମକ କାର୍ଯ୍ୟରେ ରହିଥାଏ। ଏହା ସହିତ ଆପଣଙ୍କର ଭିତରେ କଠିନରୁ କଠିନ ସ୍ଥିତିକୁ ସହଜରେ ସମ୍ମୁଖୀନ ହେବାର କଳା ଆପଣଙ୍କୁ ଖୁବ୍ ଜଣା। ଆପଣଙ୍କର ଏହି ବିଶେଷ ଗୁଣ କାରଣରୁ ଆପଣ ନିଜର ଭବିଷ୍ୟତ ନିଜେ ହିଁ ଲେଖିଥାନ୍ତି। କଳା ଏବଂ ସଙ୍ଗୀତରେ ରୁଚି ରଖୁଥିବା ବ୍ୟକ୍ତି ଅଟନ୍ତି। ସର୍ବଦା ହସ ହସ ମୁହଁ ଆପଣଙ୍କୁ ସମସ୍ତଙ୍କର ପ୍ରିୟ ପାତ୍ର କରାଇଥାଏ। ଆପଣ ଏକ ଭଲ ମୋଟିଭେଟର, କଳାକାର, ସଙ୍ଗୀତଜ୍ଞ, ଶିକ୍ଷକ ବା ଭଲ ବ୍ୟାପାରୀ ହୋଇପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସେଇ ତିନି ଗୋଟି ରଙ୍ଗର ସଂକେତ। ତେବେ ଆପଣ କେଉଁ ରଙ୍ଗଟିକୁ ବାଛିଥିଲେ ଏବଂ ଆପଣଙ୍କର ରଙ୍ଗର ସଂକେତ କ'ଣ ଦେଉଛି ଆପଣ ତ ଜାଣିଗଲେ। ତେବେ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।